ଏବେ ଦେଖିବା ୟୁନିଟ୍ 2ର 1 ନମ୍ବର, ଋଗ୍ବେଦିକ ଯୁଗର ସାମାଜିକ, ଅର୍ଥନୈତିକ, ଧାର୍ମିକ ଅବସ୍ଥା ଆଲୋକପାତ କର। ତ ଉପକ୍ରମ ଲେଖିବ ଫାଷ୍ଟ, ତାପରେ ଲେଖିବ ପ୍ରାଚୀନ ବୈଦିକ ଆର୍ଯ୍ୟ ସଭ୍ୟତା ହେଉଛି ଋଗ୍ବେଦ ବା ଆଦି ବୈଦିକ ସଭ୍ୟତା। ତାପରେ ଦେଖିବା ଏହି ସମୟରେ ଆର୍ଯ୍ୟମାନେ ସପ୍ତସିନ୍ଧୁ ଓ ପରେ ପଞ୍ଜାବ ଅଞ୍ଚଳରେ ବସବାସ କରୁଥିଲେ। ତାପରେ ଦେଖିବା ରାଜନୈତିକ ଅବସ୍ଥା। ରାଜନୈତିକ ସଂଗଠନ ଦୃଷ୍ଟିରୁ ଆର୍ଯ୍ୟମାନେ ଏକ ସୁନିୟନ୍ତ୍ରିତ ଜୀବନଯାପନ କରୁଥିଲେ। ସ୍ଥାୟୀ ବସତି ସ୍ଥାପନ, ସଂଘବଦ୍ଧ ଜୀବନଯାପନ ଏବଂ ଉନ୍ନତ ଚିନ୍ତାଶକ୍ତି ପାଇଁ ଆର୍ଯ୍ୟ ସମାଜର ସୁଦୃଢ଼ ରାଜନୈତିକ ଅନୁଷ୍ଠାନମାନଙ୍କର ଅଭ୍ୟୁଦୟ ସମ୍ବନ୍ଧ ହୋଇଥିଲା। ଗ୍ରାମ ଥିଲା ରାଜନୈତିକ ସଂଗଠନର ମୂଳପିଣ୍ଡ। କେତେକ ପରିବାରକୁ ନେଇ ଗ୍ରାମ ଗଠିତ ହୋଇଥିଲା। ପରିବାରର ମୁଖ୍ୟଙ୍କୁ କୁଳପ ଏବଂ ଗ୍ରାମର ମୁଖ୍ୟକୁ ଗ୍ରାମୀଣ କୁହାଯାଉଥିଲା। କେତେକ ଗ୍ରାମକୁ ନେଇ ବିଶ୍ ଗଠିତ। ବିଶ୍ର ମୁଖ୍ୟ ହେଉଛନ୍ତି କିଏ? ବିଶ୍ୱପତି। କେତେକ ବିଶ୍ୱକୁ ନେଇ ଜନ୍ ଗଠିତ ହେଉଥିଲା। ଗୋପ ଥିଲେ ଜନ୍ର ମୁଖ୍ୟ। ଜନ୍ର ଅର୍ଥ ହେଉଛି ଜାତି। ଜନ୍ର ଶାସକ ମୁଖ୍ୟ ଥିଲେ ରାଜନ। ପ୍ରଜାଙ୍କର ମଙ୍ଗଳ ସାଧନ, ଉନ୍ନତି, ଶାନ୍ତି ଶୃଙ୍ଖଳା ରକ୍ଷା କରିବା ଥିଲା ତାଙ୍କର ପରମ କର୍ତ୍ତବ୍ୟ। ତେଣୁ ଦଣ୍ଡପ୍ରଥା ନୀତି କଠୋର ଥିଲା। ତାପରେ ଦେଖିବା ଆମର କ'ଣ ସାମାଜିକ ଅବସ୍ଥା। ପ୍ରାଚୀନ ବୈଦିକ ଯୁଗର ସାମାଜିକ ଜୀବନ ଋଗ୍ବେଦରେ ସୁନ୍ଦର ଭାବରେ ପ୍ରତିଫଳିତ ହୋଇଅଛି। ସେମାନେ ଯାଯାବର ଥିବାରୁ ସରଳ ଓ ନିରାଡମ୍ବର ଜୀବନ ଅତିବାହିତ କରୁଥିଲେ। ପରସ୍ପର ପ୍ରତି ସ୍ନେହ ପ୍ରେମ ଥିବାରୁ ପାରିବାରିକ ଜୀବନ ସୁଖମୟ ଥିଲା। ପରିବାରର ସମ୍ପତ୍ତିକୁ ସୁରକ୍ଷା କରିବା, ଯଜ୍ଞ ଓ ପୂଜା, ବିବାହ ବ୍ରତ, ଶାନ୍ତି ଏବଂ ସୌହାର୍ଦ୍ଦ୍ୟ ସ୍ଥାପନ କରିବା ଗୃହପତିଙ୍କର ଦାୟିତ୍ୱ ଥିଲା। ସମାଜର ନାରୀର ଭୂମିକା ଥିଲା ସମ୍ମାନଜନକ। ନାରୀମାନଙ୍କୁ ସ୍ୱାଧୀନ ଭାବରେ କାର୍ଯ୍ୟ କରିବା ପାଇଁ ଅନୁମତି ମିଳୁଥିଲା। ଗହମ, ଯବ, ଧାନ, ମହୁ ଓ ଫଳ ପ୍ରଧାନ ଖାଦ୍ୟ ଥିଲା। ସେମାନେ ମାଛ ମାଂସ ମଧ୍ୟ ଭକ୍ଷଣ କରୁଥିଲେ। ସୋମରସ ଓ ସୁରା ପ୍ରିୟ ପାନୀୟ ଥିଲା। କାର୍ପାସ ପଶମ ବସ୍ତ୍ର ବ୍ୟବହାର କରୁଥିଲେ। ନାରୀମାନଙ୍କର ଅଳଙ୍କାର ପ୍ରିୟ ଥିଲା। ସ୍ୱର୍ଣ୍ଣ, ରୌପ୍ୟ, ପହଳା ଅଳଙ୍କାର ପିନ୍ଧୁଥିଲେ। ନାରୀ ଓ ପୁରୁଷ ଉଭୟ ମୁଣ୍ଡରେ ପଗଡ଼ି ବାନ୍ଧୁଥିଲେ। ନୃତ୍ୟ ଓ ସଙ୍ଗୀତ ପ୍ରିୟ ଥିଲା। ପଶା ଖେଳ, ଶିକାର, ମଲ୍ଲଯୁଦ୍ଧ ମୁଖ୍ୟ ଅବଲମ୍ବନ ଥିଲା। ବୈଦିକ ଯୁଗରେ ଗୁରୁକୁଳ ଆଶ୍ରମରେ ଶିକ୍ଷା ବ୍ୟବସ୍ଥା ରହିଥିଲା। ଶିକ୍ଷା ମୌଖିକ ଭିତ୍ତିରେ ଦିଆଯାଉଥିଲା। ତାପରେ ଦେଖିବା ଅର୍ଥନୈତିକ ଅବସ୍ଥା। ବୈଦିକ ଆର୍ଯ୍ୟମାନଙ୍କର ଅର୍ଥନୈତିକ ଜୀବନ ସମୃଦ୍ଧ ଥିଲା। କୃଷି ଥିଲା ସେମାନଙ୍କର ପ୍ରଧାନ ଜୀବିକା। ପଶୁପାଳନ, ଘୋଡ଼ା, ମେଣ୍ଢା, ଛେଳି ଇତ୍ୟାଦି ପଶୁପାଳନ କରୁଥିଲେ। ଧାନ, ଗହମ, ମକା, ଯବ ଇତ୍ୟାଦି ଚାଷ କରୁଥିଲେ। କୁମ୍ଭାର, ବଢ଼େଇ ଓ କମାରମାନେ କୁଟୀର ଶିଳ୍ପ ଦ୍ୱାରା ଜୀବିକା ନିର୍ବାହ କରୁଥିଲେ। ବାଣିଜ୍ୟ ବ୍ୟବସାୟ ମଧ୍ୟ କରୁଥିଲେ। ଅର୍ଥନୈତିକ ଅବସ୍ଥା ସୁଦୃଢ଼ ଥିଲା। ଧାର୍ମିକ ଅବସ୍ଥା। ଧର୍ମଧାରଣା ଓ ଆଧ୍ୟାତ୍ମିକ ଜୀବନ ଭାରତୀୟ ସଂସ୍କୃତିର ମୂଳ ଉତ୍ସ ଥିଲା। ବୈଦେଶିକ ମନ୍ତ୍ରର ମୂର୍ଚ୍ଛନାରେ ନିନାଦିତ ଭାରତବର୍ଷ। ଗଭୀର ଦାର୍ଶନିକ ଓ ଆଧ୍ୟାତ୍ମିକ ଚିନ୍ତାଧାରାରେ ବୈଦିକ ଋଷିମାନେ ସେମାନଙ୍କ ଧର୍ମ କଳ୍ପନା କରୁଥିଲେ। ଋଗ୍ବେଦରୁ ଜଣାଯାଏ ଯେ ଆର୍ଯ୍ୟମାନେ 33 କୋଟି ଦେବାଦେବୀଙ୍କୁ ଆରାଧନା କରୁଥିଲେ। ଦେବଦେବୀମାନେ ସ୍ୱର୍ଗ, ବାୟୁମଣ୍ଡଳ ଓ ପୃଥିବୀରେ ରହୁଥିଲେ। ବୈଦିକ ଯୁଗର ପ୍ରସିଦ୍ଧ ଦେବତା ଇନ୍ଦ୍ରଦେବ ଥିଲେ। ସେ ଥିଲେ ବର୍ଷାର ଦେବତା। ବୈଦିକ ଋଷିମାନେ ପ୍ରାର୍ଥନା କରୁଥିଲେ। ଋଗ୍ ବେଦରେ ସୂର୍ଯ୍ୟଙ୍କୁ ସକଳ ଶକ୍ତିର ଆଧାର ବୋଲି କୁହାଯାଏ। ଏପରି ଅନେକ ଦେବାଦେବୀ ରହିଛନ୍ତି। ବୈଦିକ ଧର୍ମ ଓ ଦର୍ଶନରେ ଆଧ୍ୟାତ୍ମିକ ଦୃଷ୍ଟିକୋଣ ସଙ୍ଗେ ସଙ୍ଗେ ସାଂସାରିକ ସୁଖର ସମ୍ମିଶ୍ରଣ ପରିଲକ୍ଷିତ ହେଉଥିଲା। ଆର୍ଯ୍ୟମାନେ ବହୁତ ପୂଜା କରୁଥିଲେ। ତାପରେ ଦେଖିବା ଉପସଂହାର। ଋଗ୍ବେଦିକ ଯୁଗରେ ରାଜନୈତିକ, ସାମାଜିକ, ଅର୍ଥନୈତିକ, ଧାର୍ମିକ ଅବସ୍ଥା ଥିଲା ଅତି ସୁନ୍ଦର। ଆର୍ଯ୍ୟମାନେ ଖୁସିରେ ଜୀବନଯାପନ କରୁଥିଲେ। ରାଜନୈତିକ ଅବସ୍ଥାରେ ସ୍ଥାୟୀ ବସତି ସ୍ଥାପନ କରୁଥିଲେ। ସେହିପରି ସାମାଜିକ ଅବସ୍ଥାରେ ସରଳ ଓ ନିରାଡମ୍ବର ଜୀବନ ଅତିବାହିତ କରୁଥିଲେ। ଅର୍ଥନୈତିକ ଜୀବନ ସେମାନେ କୃଷି ଓ ପଶୁପାଳନ କରୁଥିଲେ। ଧାର୍ମିକ ଅବସ୍ଥାରେ ସେମାନେ ଦେବାଦେବୀଙ୍କୁ ବିଶ୍ୱାସ କରୁଥିଲେ।